ସିନ୍ଦୁରର ବାର୍ଷିକୀ ପୂର୍ବରୁ ଆମେରିକାରୁ ଏକ ବିପଦପୂର୍ଣ୍ଣ ଭବିଷ୍ୟବାଣୀ ଆସିଛି। ଏହା ଭବିଷ୍ୟବାଣୀ ଯାହା ଗତ ବର୍ଷ ପାକିସ୍ତାନୀ ଶାସକମାନଙ୍କ ମୁହଁରେ ଦେଖାଯାଇଥିବା ଭୟକୁ ମନେ ପକାଇଥାଏ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଖୋଲାଖୋଲି ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସେମାନଙ୍କର ଭୟ ପ୍ରକାଶ କରିଥିଲେ। ଏହାପରେ ଆମେରିକା ରାଷ୍ଟ୍ରପତି ବାରମ୍ବାର କହିଥିଲେ, ଯଦି ସେ ଯୁଦ୍ଧ ବନ୍ଦ କରିନଥାନ୍ତେ ତେବେ ଲକ୍ଷ ଲକ୍ଷ ଜୀବନ ବାଜିରେ ଲାଗିଥାନ୍ତା। ବର୍ତ୍ତମାନ ସେ ଆମେରିକା ସରକାରଙ୍କ ପୂର୍ବତନ କୂଟନୀତିଜ୍ଞ ଏଲିଜାବେଥ ଥେକେଲ୍ଡ କହିଛନ୍ତି, ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣି ଥରେ ଯୁଦ୍ଧ ହୁଏ ତେବେ ଏହା ପୂର୍ବ ଅପେକ୍ଷା ବହୁତ ବିଧ୍ୱଂସକାରୀ ହେବ ଏବଂ ଆମେରିକା ମଧ୍ୟ ଏହାକୁ ବନ୍ଦ କରିପାରିବ ନାହିଁ। ଏକ୍ସରେ ସେୟାର କରାଯାଇଥିବା ତାଙ୍କ ଲେଖାରେ ଥ୍ରେକେଲ୍ଡ କହିଛନ୍ତି, ବର୍ଷ ବର୍ଷ ଧରି ବିଶେଷଜ୍ଞମାନେ ଭୟ କରୁଥିଲେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲେ ପାକିସ୍ତାନ ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳୁଛି। ଆଗାମୀ ସଙ୍କଟ ଏକ ଜାଣିଶୁଣି ଆରମ୍ଭ ହୋଇଥିବା ସଂଘର୍ଷରୁ ନୁହେଁ, ବରଂ ଏକ ଦୁର୍ଘଟଣାଜନିତ ଉତ୍ପାତରୁ ଅଧିକ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ। ପୂର୍ବ ଚିନ୍ତା ଥିଲା କୋଲ୍ଡ ଷ୍ଟାର୍ଟ ପରି ଭାରତର ଆକ୍ରମଣ ଏବଂ ଜବାବରେ ପାକିସ୍ତାନର ଛୋଟ ପରମାଣୁ ଅସ୍ତ୍ର ବିଷୟରେ। ବର୍ତ୍ତମାନ ଉଭୟ ଦେଶ ଡ୍ରୋନ୍, ଦୂରଗାମୀ କ୍ଷେପଣାସ୍ତ୍ର, ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଇଲେକ୍ଟ୍ରୋନିକ୍ ଯୁଦ୍ଧ ଏବଂ ସଠିକ୍ ଆକ୍ରମଣ ଅସ୍ତ୍ରରେ ପ୍ରଚୁର ପରିମାଣର ନିବେଶ କରିଛନ୍ତି। ଏହା ଉଭୟ ଦେଶକୁ ଏ ଅନୁଭବ ଦେଇଛି, ସେମାନେ ପରମାଣୁ ଅସ୍ତ୍ର ବ୍ୟବହାର ନକରି ଲଢ଼ିପାରିବେ। ଏ ଆତ୍ମବିଶ୍ୱାସ ଭଲ ଲାଗୁଛି, କିନ୍ତୁ ଏହା ଏକ ନୂତନ ବିପଦ ସୃଷ୍ଟି କରୁଛି। ବର୍ତ୍ତମାନ ସଂଘର୍ଷ ଦ୍ରୁତ, ଗଭୀର ଏବଂ ବହୁମୁଖୀ ହୋଇପାରେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।